ସମ୍ବଲପୁର ଯୁଯୁମୁରାରେ ଡବଲ ମର୍ଡର। ଗୋଟିଏ ପରିବାରକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅନ୍ୟ ଗୋଟିଏ ପରିବାର। ଏଥିରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଘଟଣାସ୍ଥଳରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ପୂର୍ବରୁ ତ ଆପଣ ସୂଚନା ଦେଇଥିଲେ, ଏବେ ଯେହେତୁ ଘଟଣାସ୍ଥଳରେ ଅଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି, କେଉଁ ସ୍ଥିତିରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥାଇପାରେ ଏବଂ ଗ୍ରାମବାସୀ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ ମୃତକଙ୍କର, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ପୂଜା, ଏଇ ଯେଉଁ ନରକୀୟ ଏବଂ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ବ୍ରୁଟାଲ ହତ୍ୟାକାଣ୍ଡ ଘଟିଛି, ମୁଁ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି, କିନ୍ତୁ ସେ ଦୃଶ୍ୟ ଏତେ ବିଭତ୍ସ ଯେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ତେବେ ମୁଁ ଘଟଣାସ୍ଥଳ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ସେ ଗାଁରେ ଆମେ ପହଞ୍ଚିଛୁ, ପୋଲିସ ଫୋର୍ସ ପହଞ୍ଚିଛନ୍ତି ଏବଂ କୌଣସି ସମ୍ଭାବ୍ୟ ଅଘଟଣ ଆଶଙ୍କାରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆଡିସନାଲ ଏସ୍ପି ମଧ୍ୟ ରହିଛନ୍ତି, ରିପୋର୍ଟ ଲେଖାଯାଉଛି। ଏବଂ ଇଏ ହେଉଛି ଘଟଣାସ୍ଥଳ, ଦୁଇଟି ମୃତଦେହ ଏବେ ମଧ୍ୟ ପଡ଼ିକି ରହିଛି, ପାଖ ଦୁଇଟି ଭଙ୍ଗା ଗାଡ଼ି ମଧ୍ୟ ଆପଣ ଦେଖୁଛନ୍ତି, ଦୁଇଟି ବାଇକ୍ ପଡ଼ିଛି। ଆଉ ଏଇ ଘର ହେଉଛି ଅଭିଯୁକ୍ତଙ୍କର ଘର, ଏଇ ଘର ହେଉଛି ଅଭିଯୁକ୍ତଙ୍କର ଘର ଏବଂ ତାଙ୍କ ଘରୁ ଅନ୍ୟମାନେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ଯାହା ପୋଲିସର ସୂଚନା ରହିଛି। ଏବଂ ଅଭିଯୁକ୍ତ ଘରେ ସମସ୍ତେ ଫେରାର ଅଛନ୍ତି ଏବଂ ଜଣକୁ ଏପର୍ଯ୍ୟନ୍ତ ଅଟକ ରଖାଯାଇଛି ଏଇ ଘରେ। ଏବଂ ଏଇ ଗାଁ ଦାଣ୍ଡରେ ହିଁ ହତ୍ୟାକାଣ୍ଡ ଘଟିଛି ଏବଂ ଏପର୍ଯ୍ୟନ୍ତ ମୃତଦେହ ଦୁଇଟି ପଡ଼ିକି ରହିଛି। ମୁଁ କ୍ୟାମେରା ପର୍ସନ ରଞ୍ଜନକୁ କହିବି, ଆପଣ ଦେଖୁଛନ୍ତି ପୋଲିସ ବାହିନୀ ରହିଛନ୍ତି, ଏପଟେ ଗାଁ ଦାଣ୍ଡରେ ମଧ୍ୟ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି କୌଣସି ସମ୍ଭାବ୍ୟ ଅଘଟଣ ଆଶଙ୍କାରେ, କାରଣ ଯେହେତୁ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି ଏବଂ ଆଉ ଜଣେ ଯେ ଗୁରୁତର ଆହତ ଅଛନ୍ତି ତାଙ୍କୁ ମଧ୍ୟ ଆପଣ ଦେଖନ୍ତୁ। ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ଯେଉଁ ଗାଡ଼ି ପଡ଼ିଛି ଦେଖନ୍ତୁ, ଇଏ ଗାଡ଼ିରେ ଏଠି ମଧ୍ୟ କୌଣସି ମାରଣାସ୍ତ୍ରରେ ମଧ୍ୟ ଗାଡ଼ିକି ମଧ୍ୟ ହଣାଯାଇଛି, ଟାୟାର ମଧ୍ୟ କଟିଛି। ତା ସହିତ ଏଠି ଆଉ ଗୋଟେ ମୋବାଇଲ ପଡ଼ିଛି ମଧ୍ୟ, ଆଉ ଗୋଟେ ମୋବାଇଲ ପଡ଼ିଛି। ଇଏ ହୁଏତ ଆକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିପାରେ, ଭିତରକୁ ମଧ୍ୟ କାହାକୁ ଛଡ଼ାଯାଉନାହିଁ। ଏବଂ ଯେଉଁ ଜାଗାରେ ମୃତଦେହ ଦୁଇଟି ପଡ଼ିକି ରହିଛି ତାକୁ ମଧ୍ୟ କର୍ଡନ କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ଏଠାକୁ ଆସିଲା ପରେ ମୃତଦେହ ଗୁଡ଼ିକର ବ୍ୟବଚ୍ଛେଦ ପାଇଁ ଯାହା ଆଇନଗତ ରହିଛି ଔପଚାରିକତା ତାହାକୁ ମଧ୍ୟ ମେଣ୍ଟେନ୍ କରାଯିବ। ଅନ୍ୟପକ୍ଷରେ ଗାଁରେ ଦେଖନ୍ତୁ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। এই ମୃତଦେହ ଯାହା ପଡ଼ିଛି ୟାକୁ ହୁଏତ ସିଧାସଳଖ ଦେଖାଇବା ସମ୍ଭବ ନୁହେଁ, କାରଣ ଇଏ ଦୃଶ୍ୟ ଏତେ ବିଭତ୍ସ ଏବଂ ଏତେ କଦାକାର, ଇଏ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ ଦେଖିବା ସମ୍ଭବ ନୁହେଁ। ତେବେ ମୁଁ କ୍ୟାମେରା ପର୍ସନ କହିବି, ଗାଁ ଦାଣ୍ଡର ଯାହା ସ୍ଥିତି ଅଛି ଆପଣ ଦେଖନ୍ତୁ, ପୋଲିସ ଫୋର୍ସ ମୁତୟନ କରାଯାଇଛି, ଧୀରେ ଧୀରେ ଭିଡ଼ ବଢ଼ୁଛି ଏବଂ ଅନ୍ୟପକ୍ଷରେ ଯେ ଗୁରୁତର ଆହତ ଅଛନ୍ତି, ଆହତଙ୍କର ବର୍ତ୍ତମାନ ଚିକିତ୍ସା ବୁର୍ଲା ମେଡ଼ିକାଲରେ ଚାଲିଛି ଏବଂ ଘଟଣାର ତଦନ୍ତ ପୋଲିସ ଆରମ୍ଭ କରିଛି। ଘଟଣାସ୍ଥଳରେ ରହିଛନ୍ତି ରେଢ଼ାଖୋଲ ଏସ୍ଡିପିଓ ଅଛନ୍ତି, ସମ୍ବଲପୁର ଆଡିସନାଲ ଏସ୍ପି ଅଛନ୍ତି। ଶଙ୍ଖ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, ଯଦି ଏସ୍ପି ପୂର୍ବରୁ କହିସାରି ଜଣ। ସାର୍, ବର୍ତ୍ତମାନ କ'ଣ ହେଇଛି?
ମାନେ ଜଷ୍ଟ ଟିକେ ବିଜି ଅଛି, ମୋତେ ଟିକେ ଜଷ୍ଟ କମ୍ପ୍ଲିଟ୍ କରିବାକୁ ସମୟ ଦିଅନ୍ତୁ, ମୁଁ ତାପରେ ନିଶ୍ଚିତ ଭାବରେ ଦେବି। ଜଷ୍ଟ ଟିକେ ଖାଲି ମୁଁ କମ୍ପ୍ଲିଟ୍ କରିଦେବି, ବିଜି ଅଛି, ଦେଖୁଛନ୍ତି ଇନଭେଷ୍ଟିଗେସନରେ।
ଆପଣ ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଯେହେତୁ ଏବଂ ସେଥିପାଇଁ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯୁଯୁମୁରା ଥାନା ଅଧିକାରୀ ଅଛନ୍ତି, ଏସ୍ଡିପିଓ, ଆଡିସନାଲ ଏସ୍ପି ଅଛନ୍ତି ଏବଂ ଯେଉଁମାନେ ରହିଛନ୍ତି ପାଖ ପଡ଼ୋଶୀ, ଏଠି ମଧ୍ୟ କିଛି ଆଇନଗତ ଉପଚାରିକତା ଯାହା ରହିଛି ଲେଖାପଢ଼ା ଚାଲିଛି। ବର୍ତ୍ତମାନ ଦୁଇଟି ମର୍ଡର ଯେଉଁ ହେଇଛି ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା, ଏହି ହତ୍ୟାକାଣ୍ଡର ପୃଷ୍ଠଭୂମି କ'ଣ ରହିଥିଲା, ଏ ନେଇକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଏସ୍ପି ମଧ୍ୟ ଏଠାକୁ ଆସିଥିଲେ କିଛି ସମୟ ପୂର୍ବରୁ, ସେ ଘଟଣାସ୍ଥଳ ପରିଦର୍ଶନ କରିକି ଯାଇଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ଏଠାକୁ ମୁଭମେଣ୍ଟ କରାଯାଉଛି। ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ହୁଏତ ତାଙ୍କ ଅବସ୍ଥା ଟିକେ ସୁଧାର ଆସିଲେ, ଯଦି ତାଙ୍କ ଅବସ୍ଥା ସୁଧାର ଆସେ ତାହେଲେ କ୍ୟାମେରା ପର୍ସନ କହିବି, ଯେଉଁ ଦୁଇ ଗାଡ଼ି ଦୁଇଟି ପଡ଼ିଥିଲା ସେ ଗାଡ଼ି ଦୁଇଟିକୁ ବର୍ତ୍ତମାନ ପୋଲିସ ଗୋଟିଏ ଗାଡ଼ି ମଧ୍ୟ ଉଠାଉଛି। ଆପଣ ଦେଖୁଛନ୍ତି, ଇଏ ନିହାତି ଆମେ କହିପାରିବା ଜଘନ୍ୟ ଏବଂ ଯେଉଁ ହତ୍ୟାକାଣ୍ଡ ହେଇଛି, ଦୁଇ ଦୁଇଟି ଜୀବନ ଅସମୟରେ ଚାଲିଯାଇଛି ଏବଂ ଆଉ ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ଆଉ ଜଣେ ଲୋକ ବୁର୍ଲା ମେଡ଼ିକାଲରେ। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କ ଭିତରୁ ଜଣକୁ ଏପର୍ଯ୍ୟନ୍ତ ପୋଲିସ ଧରିସାରିଛି, ତାକୁ ପଚରାଉଚରା କରାଯାଉଛି ଏବଂ ଆଉ ତିନି ଜଣ ମଧ୍ୟ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ଏବଂ ସେମାନଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଏଠି ରହିଛନ୍ତି ରେଢ଼ାଖୋଲ ଏସ୍ଡିପିଓ ରହିଛନ୍ତି, ସେ ବୋଧେ ନିର୍ଦ୍ଦେଶ ଦେଉଛନ୍ତି ଗାଡ଼ିକୁ ଉଠିବା ପାଇଁ। ଏଇ ଯେଉଁ ଗାଡ଼ି ଦୁଇଟି ରହିଛି ଆପଣ ଦେଖୁଛନ୍ତି, ଗାଡ଼ି ନମ୍ବର ରହିଛି OR 15 G 0146। ଏ ଗାଡ଼ିଟିକୁ ଯେଉଁ ପଡ଼ିଥିଲା ଗାଡ଼ିଟିକୁ ବର୍ତ୍ତମାନ ଉଠାଯାଉଛି। ଆପଣ ଦେଖୁଛନ୍ତି ସେ ଗାଁରୁ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଯେଉଁ ଦୁଇଟି ଗାଡ଼ି ରହିଥିଲା, ଏ ସମ୍ପର୍କରେ ମଧ୍ୟ ଏ ଗାଡ଼ିଟି କାହାର ହୁଏତ ସ୍ପଷ୍ଟ ହେବ। ଇଏ ହେଉଛି ଅଭିଯୁକ୍ତଙ୍କର ଘର, ଇଏ ହେଉଛି ଅଭିଯୁକ୍ତଙ୍କର ଘର। ଏଠାରେ ରହୁଛନ୍ତି ଯେଉଁ ତିନି ଭାଇ ରହୁଛନ୍ତି, ତାଙ୍କ ଭିତରୁ ଜଣକୁ ଏପର୍ଯ୍ୟନ୍ତ ପୋଲିସ ଧରିବାରେ ସକ୍ଷମ ହୋଇଛି ଏବଂ ଅନ୍ୟ ଯେଉଁ ଦୁଇ ଜଣ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ପୋଲିସ ଫୋର୍ସ ଏଠି ପହଞ୍ଚିଛନ୍ତି, କାରଣ କୌଣସି ସମ୍ଭାବ୍ୟ ଅଘଟଣ ଆଶଙ୍କାରେ କୌଣସି ଉତ୍ତେଜନା ହୁଏତ ସୃଷ୍ଟି ହୋଇପାରେ, ସେଥିପାଇଁ ପୋଲିସ ମଧ୍ୟ ସଚେତନ ଅଛି, ସତର୍କ ଅଛି।